କଲ୍ୟାଣପୁରରେ ଥାନପତି ଗଣେଶଙ୍କ ଭଷାଣି ଉତ୍ସବ। ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁରଠାରେ ଶ୍ରୀ ଶ୍ରୀ ଥାନପତି ଗଣେଶଙ୍କ ଭଷାଣି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଯୁଗଜ୍ୟୋତି ସାଂସ୍କୃତିକ ପରିଷଦ କୁହୁଣ୍ଡା ଆନୁକୂଲ୍ୟରେ ପ୍ରତିବର୍ଷ ଏହି ଗଣେଶ ଉତ୍ସବ ବେଶ ଆନନ୍ଦ ଉତ୍ସାହର ସହିତ ପାଳନ ହୋଇଥାଏ। ଚଳିତ ବର୍ଷ କଲ୍ୟାଣପୁର ଗାଁର ଏହି ନିଆରା ଭସାଣି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। କଲ୍ୟାଣପୁରର ଏହି ମୂର୍ତ୍ତିକୁ ବଙ୍ଗୀୟ କାରିଗରମାନେ ନିର୍ମାଣ କରିଆସୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୁହୁଣ୍ଡା ପଞ୍ଚାୟତର ସମସ୍ତ 13ଟି ୱାର୍ଡର ଜନସାଧାରଣ ଏହି ଉତ୍ସବରେ ସାମିଲ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା ପରେ ବିରୂପା ନଦୀରେ ଥାନପତି ଗଣେଶଙ୍କୁ ବିସର୍ଜିତ କରିବା ଦେଖିବାକୁ ମିଳେ। ନାଚ ଗୀତ ବାଦ୍ୟର ତାଳେ ତାଳେ ପ୍ରଭୁଙ୍କ ବିଗ୍ରହକୁ ନଗର ପରିକ୍ରମା କରାଯାଇଥାଏ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁଠାରୁ ସୁଦୀର୍ଘ କଲ୍ୟାଣପୁରର ଥାନପତି ଗଣେଶ ଉତ୍ସବ ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।